ଶୈତାନ ପାଲଟିଲା ବାପା। ପାରିବାରିକ କଳହରୁ 10 ମାସର ଝିଅକୁ କଚାଡ଼ି ମାରିଛି। ଏପରିକି ଏନେଇ ଥାନାରେ ଅଭିଯୋଗ କରିଛି ମା। ଏଭଳି ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଭୁବନପୁର ଗାଁରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ କଳହରୁ ଶେଷରେ ଝିଅର ଜୀବନ ଚାଲିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ବାପା ନନ୍ଦକିଶୋର ମଲ୍ଲିକ ଫେରାର ହୋଇଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ଭୁବନପୁର ଗାଁରେ, ନିହାତି ଲୋମ ଟାଙ୍କୁରା ଘଟଣା କହିବାକୁ ଗଲେ, କିଭଳି କୋଉ ଅବସ୍ଥାରେ ଘଟଣାଟି ଘଟିଲା?
ଦେଖନ୍ତୁ, ଗତକାଲି ସେ ଭୁବନପୁର ଗ୍ରାମରେ ନନ୍ଦକିଶୋର ମଲ୍ଲିକ ଜଣେ ଅଛି, ସେ ଲୋକଟେ ତାର ସ୍ୱାମୀ ତା ସ୍ତ୍ରୀ ସହିତ କୌଣସି କାରଣରୁ ଏକ ଝଗଡ଼ା ହେଇଥିଲା କାଲି, ଗତକାଲି ରାତିରେ ହେଇଥିଲା ଏବଂ ସେଥିରେ ସେ ଉତ୍କ୍ଷିପ୍ତ ହୋଇ ତା 10 ମାସର ଝିଅଟିକୁ ସେ ରାସ୍ତା ଉପରେ କଚାଡ଼ି ଦେଇଥିଲା ଏବଂ ସେଇଟାରେ ଯାହା ଜଣାପଡୁଛି ସେଇଟାରେ ତାର ମୃତ୍ୟୁ ଘଟିଥିଲା। ତାକୁ ତଥାପି ଗ୍ରାମବାସୀମାନେ ତାକୁ ନେଇକି ଆସିଥିଲେ ଧର୍ମଶାଳା ମେଡିକାଲ ତାକୁ ପଠେଇଥିଲେ।
ଗୁଲାମ, ଯେତେବେଳେ ଘଟଣା ଘଟିଲା ପରିବାରରେ ଆଉ କେହି ଉପସ୍ଥିତ ନଥିଲେ? ପାଖ ଆଖରେ କେହି ଉପସ୍ଥିତ ନଥିଲେ ଏହି ଘଟଣା ଘଟିବା ସମୟରେ?
ହଁ, ଦେଖନ୍ତୁ, ତାଙ୍କ ଝଗଡ଼ା ଲାଗିବା ପରେ ଗାଁ ଲୋକ ବି ସେଠି ଏକତ୍ରିତ ହେଇଛନ୍ତି ଏବଂ
10 ମାସର ଝିଅକୁ ବାପା କଚାଡ଼ି ମାରିଛି।
ଉଦ୍ଧାର କରି ଆଣିଥିଲେ।
ଗୁଲାମ, ଆଉ ଗୋଟେ କଥା, ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଖୋଜୁଛି, ତ କୋଉ ଜାଗାରେ କିଛି ଚଢ଼ାଉ କରାଗଲାଣି କି ତାକୁ ଧରିବା ପାଇଁ ପ୍ରୟାସ ଜାରି କରାଗଲାଣି କି?
ଦେଖନ୍ତୁ, ଏ ସମ୍ପର୍କରେ ତା ମା ଲିଖିତ ଭାବେ ଅଭିଯୋଗ କରିଥିଲା ଏଠି ଜେନାପୁର ଥାନାରେ। ଜେନାପୁର ପୋଲିସ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ, ସେ ପିଲାର ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି, ମେଡିକାଲକୁ ପଠେଇଛନ୍ତି। କିନ୍ତୁ ଯୋଉ ନନ୍ଦକିଶୋର ମଲ୍ଲିକ ଅଛି, ତା ବାପା ଅଛି, ବର୍ତ୍ତମାନ ସୁଦ୍ଧା ଫେରାର ରହିଛି ଏବଂ ପୋଲିସ ଯାହା କହୁଛନ୍ତି ତାକୁ ଖୁବ୍ ଶୀଘ୍ର ଧରାଯିବ।
ବହୁତ ବହୁତ ଧନ୍ୟବାଦ ଗୁଲାମ। ଏଠି ପ୍ରତିନିଧି ଗୁଲାମ ଗସ୍। ତେବେ ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜେନାପୁର ଥାନା ଭୁବନପୁର ଗାଁରେ। 10 ମାସର ଝିଅକୁ କଚାଡ଼ି ମାରିଛି ବାପା। ତେବେ ଅଭିଯୁକ୍ତ ବାପା ବର୍ତ୍ତମାନ ଫେରାର ରହିଛି ଏବଂ ପୋଲିସ ତାକୁ ଖୋଜୁଛି। ଅନ୍ୟପଟେ ମୃତଦେହକୁ ଜବତ କରାଯାଇଛି, ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।